ଦେଶରେ ଜିଏସ୍ଟି ଆଦାୟ ଟପିଲା 1 ଲକ୍ଷ କୋଟି। ଗତ ଅକ୍ଟୋବର ମାସରେ ଜିଏସ୍ଟି ଆଦାୟ 1 ଲକ୍ଷ କୋଟି ଟପିଛି ବୋଲି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ତେବେ ଲୋକଙ୍କ କିଣାକିଣି ବୃଦ୍ଧି ଓ ଟିକସ ଠକେଇ ବିରୋଧରେ ପଦକ୍ଷେପ ଯୋଗୁଁ ଜିଏସ୍ଟି ଆଦାୟ ରାଶିରେ ବୃଦ୍ଧି ହୋଇଛି ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଗତ ଅକ୍ଟୋବରରେ କେବଳ 66,45,000 ବ୍ୟବସାୟୀ ରିଟର୍ଣ୍ଣ ଦାଖଲ କରିଛନ୍ତି। ମୋଟ 1,00,710 କୋଟି ଟଙ୍କାର ଜିଏସ୍ଟି ରାଶି ଜମା କରିଛନ୍ତି। ଗତ ଏପ୍ରିଲରେ ପ୍ରଥମ ଥର ପାଇଁ ଲକ୍ଷେ କୋଟି ଟପି 1,03,458 କୋଟି ଟଙ୍କା ରହିଥିଲା। ତେବେ ଦେଶରେ ଜିଏସ୍ଟି ଆଦାୟ ଟପିଲା 1 ଲକ୍ଷ କୋଟି। ଗତ ଅକ୍ଟୋବର ମାସରେ ଜିଏସ୍ଟି ଆଦାୟ 1 ଲକ୍ଷ କୋଟି ଟପିଛି ବୋଲି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ତେବେ ପାର୍ବଣ ଋତୁରେ ଲୋକଙ୍କ କିଣାକିଣି ବୃଦ୍ଧି ଓ ଟିକସ ଠକେଇ ବିରୋଧରେ ପଦକ୍ଷେପ ଯୋଗୁଁ ଜିଏସ୍ଟି ଆଦାୟ ରାଶିରେ ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ କେବଳ ଅକ୍ଟୋବରରେ କେବଳ 67,45,000 ବ୍ୟବସାୟୀ ଜିଏସ୍ଟି ରିଟର୍ଣ୍ଣ ଦାଖଲ କରିଛନ୍ତି। ସେମାନେ ମୋଟ 1,00,710 କୋଟି ଟଙ୍କାର ଜିଏସ୍ଟି ରାଶି ଜମା କରିଛନ୍ତି। ଗତ ଏପ୍ରିଲରେ ଜିଏସ୍ଟି ଆଦାୟ ରାଶି ପ୍ରଥମ ଥର ପାଇଁ 1 ଲକ୍ଷ କୋଟି ଟଙ୍କା ଟପି 1,03,458 କୋଟି ଟଙ୍କା ରହିଥିଲା। ଏହାପରେ ମେ ମାସରେ 94,016 କୋଟି, ଜୁନ୍ରେ 95,610 କୋଟି, ଜୁଲାଇରେ 96,483 କୋଟି, ଅଗଷ୍ଟରେ 93,960 କୋଟି ଏବଂ ସେପ୍ଟେମ୍ବରରେ 94,442 କୋଟି ଟଙ୍କାର ଜିଏସ୍ଟି ଆଦାୟ ହୋଇଥିଲା। କେରଳ, ଝାଡ଼ଖଣ୍ଡ, ରାଜସ୍ଥାନ, ଉତ୍ତରାଖଣ୍ଡ ଓ ମହାରାଷ୍ଟ୍ରରେ ଜିଏସ୍ଟି ଆଦାୟ ରାଶିରେ ଅଭିବୃଦ୍ଧି ଘଟିଛି ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ତ୍ରିନାଥ ଲେଙ୍କା, ବଜାର ବିଶେଷଜ୍ଞ, ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଗତକାଲି ଅରୁଣ ଜେଟଲୀ କହିଛନ୍ତି କି ଦେଶରେ ଜିଏସ୍ଟି ଆଦାୟ 1 ଲକ୍ଷ କୋଟି ଟପିଛି ଏବଂ ଏହା କେବଳ ଅକ୍ଟୋବର ମାସରେ ହିଁ 1 ଲକ୍ଷ କୋଟି ଟଙ୍କା ଟପିଛି, ତ କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ପ୍ରଥମ ଯେତେବେଳେ ଆମର ଲାଗୁଥିଲା ଯେ ଜିଏସଟି ଲାଗିଲେ ଆମର ସମସ୍ତ ଲସ୍ ହବ, ବହୁତ ଟାଇମ ଲାଗିବ, ବିଜନେସ ଡାଉନ ହେଇଯିବ, କିଛି କିଛି ଦିନ ପାଇଁ ଆମର ସ୍ଲୋ ଡାଉନ ହେଇଥିଲା ବିଜନେସ। ତେଣୁ ସେ ଯୋଉ ଯେ ସବୁ ଇଣ୍ଡଷ୍ଟ୍ରି ବି ସ୍ଲୋ ଡାଉନ ହେଇଥିଲା ଆଉ ସବୁ ପ୍ରକାର ସମସ୍ତେ ବିରୋଧୀ ବି ସେତେବେଳେ କହୁଥିଲେ ଯେ ଜିଏସଟି ଲାଗିକି ସମସ୍ତଙ୍କୁ ପ୍ରୋବ୍ଲେମ ପକେଇଦେଲେ, ଟିକସ କୋଉଟା ଆସିବ, କିଛି ନାହିଁ, ସମସ୍ତଙ୍କୁ ଭୁଆଁ ବୁଲିଲା ଭଳିଆ କଥା ହଉଥିଲେ। କିନ୍ତୁ ବର୍ତ୍ତମାନ ଆମେ ସେତେବେଳେ କହୁଥିଲେ ଯେ ଇଏ ସ୍ୱଳ୍ପ ସମୟ ପାଇଁ ଗୋଟେ ଆସିଛି ଏବଂ ତାପରେ ଆର ନିଶ୍ଚୟ ଫାଇଦାଟା ସରକାରଙ୍କୁ ଏବଂ ପବ୍ଲିକକୁ ବି ମିଳିବ। ତେଣୁ ବର୍ତ୍ତମାନ ସେଇଟା ହିଁ ପରିଲକ୍ଷିତ ହଉଛି, ଯେହେତୁ ରେକର୍ଡ କଲେକ୍ସନ ହେଇଛି ଗୋଟେ ମାସରେ 1 ଲକ୍ଷ କୋଟି ଟଙ୍କା, ଯୋଉଟା କି ଆପଣଙ୍କର ଯଦି 5 ମାସ ପରେ ଆମେ ଯଦି ଦେଖିବା, ଗୋଟେ ଏତେ ବଡ ରାଶି ଗୋଟେ ଜିଏସଟି ଆକାରରେ କଲେକ୍ସନ ହେଇପାରିଲା। ଆଗରୁ ଯୋଉ ବିଷୟରେ ଯୋଉମାନେ ଟିକସ ବି ଯୋଉ ଫାଙ୍କୁଥିଲେ, ସେମାନେ ଟିକସ ଫାଙ୍କିବା ବି ବହୁତ କିଛି ମାତ୍ରାରେ ବନ୍ଦ ହେଇଗଲା। 67,000 ପାଖେ ଫାଇଲ ବି କରିଛନ୍ତି। ତେଣୁ ଏସବୁ ଏଇ ମାସରେ ଆମେ ଯଦି ଦେଖିବା, ପାର୍ବଣ ଋତୁ ବି ଥିଲା, ଯୋଉଟା କି ଆପଣଙ୍କର ସବୁ କଲେକ୍ସନ ଆପଣଙ୍କର ଡିପୋଜିଟ କୁ ନେଇକି ଆପଣ ଯୋଉ କିଣାକିଣି ସବୁ କରୁଥିଲେ, ତେଣୁ କିଣାକିଣିରେ ସବୁ ଲୋକମାନଙ୍କର ଯେତିକି ଜିଏସଟି ଦଉଥିଲେ, ତାର ଏଇଟା ଆ ଉପରେ ପ୍ରଭାବ ପଡିଛି ଏବଂ ସେଇ ହିସାବରେ ଜିଏସଟି ର କଲେକ୍ସନଟା ବି ବଢିଛି। ଏବଂ ଏଇ ଯୋଉ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଏଟା ଲାଗି ରହିବ ଏବଂ ଆଗକୁ ବର୍ତ୍ତମାନ ଯଦି ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ ବି ସେମାନଙ୍କର ଏର୍ନିଂସ ବି ଯାହା ଆସୁଛି, ତେଣୁ ଏଥିରେ ଜଣା ପଡୁଛି ଯେ ଇକୋନୋମି ବି ଆଗକୁ ଅଗ୍ରସର ବି ହଉଛି। ତେଣୁ ଏସବୁକୁ ନେଇକି ଆମେ ଯଦି ଦେଖିବା, ଆଉ ପାଖାପାଖି ଆମର କେରଳରେ ପାଖାପାଖି 44% ଅଭିବୃଦ୍ଧି ହେଇଛି। ଆଉ ଗୋଟେ ଷ୍ଟେଟରେ ଯଦି ଏମିତି ଷ୍ଟେଟ ୱାଇଜ ଦେଖିବା, ପାଖାପାଖି ସବୁଆଡେ କଲେକ୍ସନରେ ବୃଦ୍ଧି ବି ଘଟୁଛି। ଏବଂ ଆଗକୁ ଆମେ ଯଦି ଦେଖିବା, ଏଇ ଯୋଉ 1 ଲକ୍ଷ କୋଟି ଯୋଉ ହିସାବରେ ଜିଏସଟି ଯୋଉଟା ମିସ୍ ହଉଥିଲା, ଆଗରୁ ଆମେ ଦେଖୁଥିଲେ ଜିଏସଟି କଲେକ୍ସନ ଉପରେ ସରକାରଙ୍କର ଯୋଉ ଟାର୍ଗେଟ ଥିଲା କମ କଲେକ୍ସନ ହଉଥିଲା, ଯୋଉଟା କି ଇକୋନୋମିକାଲ ସ୍ଲୋ ଡାଉନ ବୋଲି ଲୋକ କହୁଥିଲେ। ତେଣୁ ସେଇ ହିସାବରେ ବର୍ତ୍ତମାନ ଆମକୁ ଆଗକୁ ଦେଖିଲେ ବା ଜିଏସଟି କଲେକ୍ସନ ବଢିବ ମଧ୍ୟ ଆଉ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ବି ହବ। ତେଣୁ ଆମେ ଯଦି ଏବେ ବି ଗତକାଲିର ବି ଯୋଉ ନ୍ୟୁଜ ଥିଲା ଯେ ଇଜ୍ ଅଫ ଡୁଇଂ ବିଜନେସରେ ଆପଣଙ୍କର ଯଦି ଇଣ୍ଡିଆର 65 ଷ୍ଟେପ ଉପରକୁ ଉଠିଲା ଇନ୍ 4 ଇୟର୍ସ, ସେଇ ହିସାବରେ ଜିଏସଟି ଥିଲା ତାର ଗୋଟେ ବଡ ଉପକାର ତା ପାଇଁ ସେ ଉଠିବା ପାଇଁ, ଯୋଉଟା କି ସରଳ ହେଇପାରିଛି। ବର୍ତ୍ତମାନ ଆପଣଙ୍କର ବିଜନେସ କରିବା ପାଇଁ ଇଣ୍ଡିଆରେ ଇଜ୍ ଅଫ ଡୁଇଂ ବିଜନେସ ଯେମିତି ସୂଚକାଙ୍କ ଯେମିତି ବଢିଛି, ଏମିତି ବି ବର୍ତ୍ତମାନ ବିଜନେସ ବି ଓଡ଼ିଶାରେ କରିବା ପାଇଁ ବା ଇଣ୍ଡିଆରେ କରିବା ପାଇଁ ନିଶ୍ଚୟ ଏଇଟା ଗୋଟେ ଅନୁକୂଳ ପ୍ରଭାବ ବି ପକେଇଛି ଏବଂ ସମସ୍ତେ ବିଜନେସ ଆଡକୁ ଏଥିରେ ମୁହାଁଉଛନ୍ତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଦେଖି ଅଧିକ ଆଲୋଚନା କରୁଥିଲେ।